ହାଟରେ ପଡ଼ି ଦାଣ୍ଡରେ ଗଡୁଛି କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କିଶୋରନଗର ଥାନା ଅଧୀନସ୍ଥ ସିଲୋ ପଞ୍ଚାୟତ ବ୍ରାହ୍ମଣଖଣ୍ଡ ଗ୍ରାମରେ ଗଢ଼ି ଉଠିଥିବା ସେଲ୍ଫ ହେଲ୍ପ କୋଅପରେଟିଭ ବ୍ୟାଙ୍କରେ କୋଟି କୋଟି ଟଙ୍କାର ଘୋଟଳା ଘଟଣା। ଜମାକାରୀ ମୁଣ୍ଡ ଝାଳ ତୁଣ୍ଡରେ ମାରି ରଖିଥିବା ଟଙ୍କା କିଭଳି ଫେରି ପାଇ ପ୍ରଶାସନର ବାର ଦୁଆର ଶୁଣ୍ଢିପିଣ୍ଡା ହୋଇ ନିରାଶ ହେଲା ପରେ କିଛି ଜମାକାରୀ ହାଇକୋର୍ଟର ଆଶ୍ରୟ ନେଇଥିଲେ। ମାନ୍ୟବର ହାଇକୋର୍ଟ ଉପ ନିବନ୍ଧକ ସମବାୟ ସମିତି କଟକ ଡିଭିଜନ 2 ସେପ୍ଟେମ୍ବର 5 ତାରିଖରୁ ଚିଠି ନମ୍ବର 4462 ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଦୁଃଖ ପରିତାପର ବିଷୟ, ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଗୋଟିଏ ଟିମ୍ ଗଠନ କରି ହାତ ବାନ୍ଧି ବସି ରହିଛି ପ୍ରଶାସନ। ଏ ସମ୍ବନ୍ଧରେ ଡେପୁଟି ରେଜିଷ୍ଟ୍ରାର ମତାମତ ଲୋଡ଼ିଥିଲୁ। କାର୍ଯ୍ୟାଳୟରେ ଅନୁପସ୍ଥିତ ଥିଲେ ଏସ୍ଆରସିସି। ହାଇକୋର୍ଟରେ ମାମଲା ଥିବାରୁ କ୍ୟାମେରା ଆଗରେ ମତାମତ ଦେବା ପାଇଁ ଅନିଚ୍ଛୁକ ପ୍ରକାଶ କରିବା ସହ ଆମେ ଗୋଟେ 6 ଜଣିଆ ଟିମ୍ କରିଛୁ, ବହୁ ଜଲ୍ଦି ତଦନ୍ତ ସାରିବୁ। ଅନ୍ୟପଟେ କିଛି ଜମାକାରୀ କିଶୋରନଗର ଥାନାରେ ବ୍ୟାଙ୍କର ପ୍ରତିଷ୍ଠାତା ତଥା ପୂର୍ବତନ ସେକ୍ରେଟାରୀ ସୁରତ ପରିଡ଼ାଙ୍କ ନାମରେ ଅଭିଯୋଗ କରିବା ସହ ପ୍ରମାଣ ସ୍ୱରୂପ ଆରଟିଆଇ ତଥ୍ୟ ପ୍ରଦାନ କରି ଦର୍ଶାଇଛନ୍ତି ପୂର୍ବତନ ସେକ୍ରେଟାରୀ କିଭଳି ଚଞ୍ଚକତା କରିଛନ୍ତି। ଏ ସମ୍ବନ୍ଧରେ ଏସ୍ଡିପିଓଙ୍କ ମତାମତ ଦେବାକୁ କ୍ୟାମେରା ଆଗରେ ଅନିଚ୍ଛୁକ ପ୍ରକାଶ କରିବା ସହ ତଦନ୍ତ ରିପୋର୍ଟକୁ ଅପେକ୍ଷା କରିଛୁ। ହାଇକୋର୍ଟର ତଦନ୍ତ ନିର୍ଦ୍ଦେଶ ପରେ ରାଜ୍ୟ ପ୍ରଶାସନ ସଠିକ୍ ଭାବେ ପାଳନ କରିନଥିବାରୁ ସିବିଆଇ ତଦନ୍ତ ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହେବେ ବୋଲି ବ୍ୟାଙ୍କର ଡିରେକ୍ଟର ଏବଂ କଟକ ସଦର ଅଗ୍ରଣୀ ସାମାଜିକ ସଂଗଠନ ଉତ୍କଳ ବିକାଶ ପରିଷଦ ସଦସ୍ୟ ପ୍ରକାଶ କରିଛନ୍ତି। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।